ଜୟ ଜଗନ୍ନାଥ।
ନା କହିଲେ?
କୃଷ୍ଣ ମୋନାଲିସା ମାଝୀ, ମୁଁ ବାଲେଶ୍ୱରରୁ ଆସିଛି। କୃଷ୍ଣା ମୋନାଲିସା ମାଝୀ।
କୃଷ୍ଣା ମୋନାଲିସା ମାଝୀ, ବାଲେଶ୍ୱରରୁ। ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ସୋରେ।
ବାଲେଶ୍ୱରରୁ ସୋର ଆଉ ଟିକେ ଆଡ଼ିକି ପଳେଇ ଆସିଲେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ବାହାଘର 2013ରେ ହେଇଥିଲା। ମୋ ପୁଅ 7 ବର୍ଷ ପରେ ମାନେ ଜନ୍ମ ହେଲା। ବହୁତ କାନ୍ଦି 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 ମୋ ପୁଅକୁ, କାଳିଆକୁ କେତେ ଡାକିଛି, କାଳିଆ ମୋତେ ଗୋଟେ ପୁଅଟେ ଦେ, ଆଉ କିଛି ନ ଦେ, ମୁଁ ଆଉ କିଛି ମାଗୁନାହିଁ ତୋତେ। ମୋ ବାହାଘର ଏତେ ବର୍ଷ ହେଇଗଲାଣି, ହଉନାହିଁ କାହିଁକି ଛୁଆ ପିଲା? କାଳିଆ ମୋ ଡାକ ଶୁଣିଲେ। 7 ବର୍ଷ ପରେ 2020ରେ ମୋ ପୁଅ ହେଲା। ମୁଁ ସେଥିପାଇଁ ତାଙ୍କୁ ସବୁ ପ୍ରତ୍ୟେକ ବର୍ଷ ଦେଖା କରିବାକୁ ଆସୁଛି। ଆଉ
ନାଇଁ, ଆପଣ ସିଧା ରହୁନାହାନ୍ତି କାହିଁକି? ଆପଣ ଟିକେ ସିଧା ରୁହନ୍ତୁ, ମୋଟେ ହେବେ। ହଁ, କୁହନ୍ତୁ କୁହନ୍ତୁ।
ଆଉ ମୋ ପୁଅ 7 ବର୍ଷ ପରେ ଜନ୍ମ।
7 ବର୍ଷ ପରେ ମହାପ୍ରଭୁ ସନ୍ତାନଟିଏ ପ୍ରଦାନ କଲେ। କେତେ ଡାକିଥିଲେ ମହାପ୍ରଭୁ?
ମହାପ୍ରଭୁଙ୍କୁ ମାନେ ଶୋଇବା ଉଠିବା ଯେତେବେଳେ ପାଇଲେ ମୁଁ ମହାପ୍ରଭୁଙ୍କୁ ମୋ ମନ ଭିତରେ ରଖ।
କେମିତି ଡାକିଥିଲେ? କାନ୍ଦିକି ଡାକିଥିଲେ ନା ମୁଣ୍ଡ ବାଡ଼େଇ ଡାକିଥିଲେ ନା ଗାଳି ଦେଇକି ଡାକିଥିଲେ?
ଗାଳି ଦେଇନି ସବୁବେଳେ। ଏବେ ବି କହିଲେ ମୋ ଆଖିରେ ମାନେ ଲୁହ ପଡ଼େ।
କହୁନାହାନ୍ତି, କୁହନ୍ତୁ, ଆମେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା, ବହୁତ ମାନେ ସେଇଟା ମୁଁ ଆଉ ମାନେ ଅନ୍ତରର କଥା ମୋର। ମୁଁ କାଳିଆକୁ କେମିତି ଡାକିଛି ମୁଁ ଆଉ କ'ଣ କହିବି, କହିପାରୁନି ଆଉ।
ଅନ୍ତର ସହିତ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ 7 ବର୍ଷ ପରେ ଡାକ ଶୁଣିଲେ। ନା ଚାଲ ଶୁଣିଲେ ତ ଆଉ କାହିଁକି ଏତେ ଡେରି କଲେ ବୋଲି ଆଉ କାହିଁକି ପଚାରିବା, ନାଇଁ କି? ଇଏ ଗୋଟେ ଭଲ କଥା ଯେ ମହାପ୍ରଭୁ ସାତ, ଆପଣମାନେ ବି ଯେଉଁମାନଙ୍କର ଧରି ନିଅନ୍ତୁ ସନ୍ତାନ ସନ୍ତତି ବିଳମ୍ବ ହେଉଛି, ଆପଣମାନେ ଧୈର୍ଯ୍ୟ ହରାନ୍ତୁନି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଏମିତି ବି ମଧ୍ୟ କଥା ଆସେ, 17 ବର୍ଷ ପରେ ମଧ୍ୟ ମହାପ୍ରଭୁ ଡାକ ଶୁଣିଛନ୍ତି ନା ନାଇଁ? ଆଉ ମହାପ୍ରଭୁ ତମ ଡାକ ଶୀଘ୍ର ଶୁଣିଛନ୍ତି, 7 ବର୍ଷରେ ଶୁଣି ଦେଇଛନ୍ତି।
ଆଜ୍ଞା।
ତା ଭିତରେ କେତେ ଲୋକଙ୍କର କେତେ କଥା ସମ୍ମୁଖୀନ ହେବାକୁ ପଡ଼ିଥିବ।
ବହୁତ ମାନେ ଗାଁରେ ତ ଏମିତି ମାନେ କହିବେ କି ମୋ ପିଲାପିଲି ହଉନି, ବାଞ୍ଝ ମାଞ୍ଝ ଇଏ ସେ।
ହଁ, ବନ୍ଧ୍ୟା ହେଇଗଲା, ବିଭିନ୍ନ ପ୍ରକାର ତ ଆସିବ। ହଁ,
ଆଜ୍ଞା, ସେଗୁଡ଼ା ତ ସବୁ ସହିବାକୁ ପଡ଼ିବ। କିନ୍ତୁ କାଳିଆଙ୍କ ଉପରେ ମାନେ ଭରସା ଥିଲା, ବିଶ୍ୱାସ ଥିଲା କି କାଳିଆ ଦେବେ ମୋତେ।
କାଳିଆ ଉପରେ ବିଶ୍ୱାସ ଥିଲା ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯାହାର ବି ପିଲାପିଲି ହଉନି କି ଯେକୌଣସି ଇଏରେ କାଳିଆଙ୍କୁ ନିଶ୍ଚୟ ଡାକନ୍ତୁ, ମନରେ ଭରସା ରଖନ୍ତୁ, କାଳିଆ ଆପଣଙ୍କ ଡାକ ଶୁଣିବେ।
ଭରସା ରଖନ୍ତୁ, ଧୈର୍ଯ୍ୟ ହରାନ୍ତୁନି, ଭରସା ହରାନ୍ତୁନି, ବିଶ୍ୱାସ ହରାନ୍ତୁନି। ଆଶା, ଭରସା, ବିଶ୍ୱାସ ବଜାୟ ରଖନ୍ତୁ, ନିଶ୍ଚିତ ମହାପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସେଇଟା ତ ମୋର ଚାଲିଥାଏ। ମୁଁ କାଳିଆଙ୍କୁ ଦେଖିବା ପାଇଁ ମୋ ଟିଭି, ମୁଁ ମାନେ ହାଉସ୍ ୱାଇଫ୍ ଜଣେ, ମୁଁ ଘରେ ପ୍ରାୟ ସେଇ ଜୟ ଜଗନ୍ନାଥ ଟିଭି ଦେଖୁଥାଏ। ସନ୍ଧ୍ୟା ଆଳତୀ ହଉ, ସକାଳ ଧୂପ ହଉ, ଜଗନ୍ନାଥଙ୍କର ସବୁ ମୋର ଚାଲିଥାଏ ସେଇଟା। ଆପଣଙ୍କର ବି ଦେଖିଛି, ଜଣ ମାଉସୀଙ୍କର ଦେହ ଖରାପ, ଅସୁସ୍ଥ ଥିଲା, ଆସିଥିଲେ, କହିଲେ ମୋର ଦେହ ଖରାପ ଅଛି। ଏବେ ମୋର 2 ବର୍ଷ ହେଲାଣି ଡାଇବେଟିସ୍ ହେଇଯାଇଛି ମୋତେ, ମାନେ ସେଥିପାଇଁ ମୁଁ ଟିକେ ଇଏ।
କାହାର?
ମୋର।
ଏ କ'ଣ ଆଜିକାଲି ଏମିତି ହଉଛି? ମିଠା କେତେ ଖାଉଛ?
ମିଠା ଟୋଟାଲି ନାହିଁ।
ଟୋଟାଲି ମାନେ ଏବେ ସୁଗାର ବଢିଲାଠୁ ଛାଡ଼ିଲ?
ଆଜ୍ଞା।
ଆଉ ତେଲ ମସଲା କେତେ ଖାଉଛ?
ତେଲ ମସଲା ସେମିତି।
ହଁ, ତମ ଗାଁରେ ଯୋଉ ଭୋଜି ହବ ଯେ ତେଲ ମସଲା ବାସୁଥିବ, ତେଲ ମସଲା ନ ବାସିଲେ ଭୋଜି କ'ଣ ଆଉ ହବନି କେମିତି? ଆରେ ତେଲ ମସଲା, ଲୁଣ, ରାଗ ଏଗୁଡ଼ାକ ସବୁ ଦୂରେଇକି ରୁହ। ମିଠା ଜାତୀୟ ଦ୍ରବ୍ୟ, ହଁ, ଏଗୁଡ଼ା
ଠାକୁରଙ୍କୁ ଡାକୁଛି ମୋର କେମିତି ମାନେ।
କିଛି ନାହିଁ। ୟା ପାଇଁ କେବଳ ଔଷଧ ଗୋଟିଏ, ବାକି ଔଷଧ ଯାହା ଖାଉଛ ଖାଅ, ତେଲ ମସଲା ଲୁଣ ରାଗ ଠୁ ଦୂରେଇକି ରୁହ। ଆଉ ସିଝା ସନ୍ତୁଳା ଯେତେ ଖାଅ, ଯଦି ସୁସ୍ଥରେ କିଛି ଦିନ ବଞ୍ଚିବାକୁ ଇଚ୍ଛା ଅଛି। ଭୁଲ କହିଲି?
ନାଇଁ, ଠିକ୍ ତ। ମୋର ଏବେ 30 ବର୍ଷ, 2 ବର୍ଷ ହେଲାଣି ମୋତେ ଡାଇବେଟିସ୍, ମୁଁ କ'ଣ କରିବି?
ସିଏ ବେଳେବେଳେ ଏମିତି ହେଇଯାଏ, କିଛି ବଡ଼ କଥା ନୁହଁ। ଆଜିକାଲି ଆଉ କ'ଣ କରିବା, ଖାଦ୍ୟ ସେଇଭଳିଆ ହେଲାଣି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।